ସବକେ ଜୁହାର। ଆଏଜ୍ ଆମେ ବନାମା ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ନାସ୍ତାଟେ। ଏଟାକେ ଛୁଆମାନଙ୍କର ଟିଫିନ୍ ବକ୍ସରେ ଦେଇପାରବ, ସକାଲେ ନାସ୍ତାରେ ବନେଇ ପାରବ, ଡିନର୍ ଟାଇମ୍ରେ ବି ତାକେ ବନେଇକିରି ଖାଇବ। ଏଟାକେ ବନାବା ଲାଗି ମାତ୍ର 10 ମିନିଟ୍ ଟାଇମ୍ ଲାଗ୍ସି। ବହୁତ ସିମ୍ପଲ୍ ଆଉ ବହୁତ ଇଜି ରେସିପି ଏ। ତାର୍ ସାଙ୍ଗେ ଏଇଟା ବହୁତ ଟେଷ୍ଟି ଏ। ଛୁଆମାନଙ୍କର ଟିଫିନ୍ ବକ୍ସରେ ଯଦି ଥରେ ଏଇଟା ବନେଇକିରି ଦେଇଛ ହେଲେ ଛୁଆମାନେ ସବୁବେଳେ ଡିମାଣ୍ଡ କରିବେ ଏଟାକେ ହିଁ ବନେଇକିରି ଦେବ ବୋଲିକିରି। ତାର୍ ସାଙ୍ଗେ ଟିଫିନ୍ ସବୁବେଳେ ସରିକିରି ଆସ୍ବା। ନାହିଁ ଏଇଟା ଅଣ୍ଡା ରୋଲ୍ ଆଉ ନାହିଁ ଏଇଟା ଚିକେନ୍ ରୋଲ୍। ନର୍ମାଲ୍ ଯେନ୍ ଆମେ ଘରେ ରୁଟି ବନାସୁଁ, ହେଥି ଆଏଜ୍ ଆମେ ସୋୟାବିନ୍କେ ଦେଇକିରି ବନାମା, ଗୋଟେ ନୂଆ ୱେରେ ବନାମା, ଯେନ୍ଟାକି ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ବା। ତ ସିମ୍ପଲ୍ ଯେନ୍ ଘରେ ରୁଟି ସବଜି ବନଉଛୁଁ, ସେଟା ନି ବନେଇକିରି ଥରେ ରୁଟିକେ ଏନ୍ତା ବନେଇକିରି ଦେଖବ, ବହୁତ ବଢ଼ିଆ ଲାଗ୍ବା। ତ ଚାଲ ରେସିପିଟା ଷ୍ଟାର୍ଟ କର୍ମା। ଭଲ୍ ଲାଗ୍ବା ହେଲେ ଭିଡ଼ିଓକେ ଲାଇକ୍ ସେୟାର କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲବ। ଏଟାକେ ବନାବା ଲାଗି ମୁଇଁ ଇନେ କିଛି ଟିକେ ସାମାନ ନେଇଛେ ଆଉ ବାକି ସବୁଟା ମୁଇଁ ପରେ ଦେଖାବି। ପହଲା ଏତ୍କି ହିଁ ନେମା, ଯେନ୍ଥିକି ମୁଇଁ ଇନେ ଗୁଟେ ଗିନା ନେଇଛେ ସୋୟା ବଡ଼ି, ଯେନ୍ 10 ଟଙ୍କା ବାଲା ଯେନ୍ ପ୍ୟାକେଟ୍ ଥିସି, ସେଥିନୁ ମୁଇଁ ଦୁଇ ପ୍ୟାକେଟ୍ ୟୁଜ୍ କରିଛେଁ। ଟିକେ ଧନିଆ ପତର କାଟିକିରି ନେଇଛେଁ, ଅଧା ଇଞ୍ଚର ଅଦା ନେଇଛେଁ, 5-6 କିଲି ଲସୁନ ନେଇଛେଁ, ଦୁଇଟା ଇନେ କଞ୍ଚା ମିର୍ଚା ନେଇଛେଁ। ଏଛେନ୍ ପାଣି ଟିକେ ଗରମ କର୍ମା। ପାଣି ଗରମ ହେଇଯିବା ବେଲେ ଇନେ ସବୁ ସୋୟା ବଡ଼ିକେ ଦେଇଦେମା। ମିଡ଼ିୟମ୍ ଫ୍ଲେମ୍ ଥି ଏଟାକେ 4-5 ମିନିଟ୍ ଭଲ୍ କରି ଫୁଟେଇଦେମା, ଯେନ୍ତାକି ସୋୟା ବଡ଼ିଟା ପୁରା ସଫ୍ଟ ହେଇଯିବାର ତକ୍। ତ ଇନେ ଦେଖ, 4-5 ମିନିଟ୍ ମୁଇଁ ତାକେ ଫୁଟେଇ ଦେଇଛେଁ ଆଉ ଏଇଟା କେତେ ବଢ଼ିଆ ପୁରା ସଫ୍ଟ ହେଇଗଲାନ। ଏଛେନ୍ ତାକେ ପାଣିନୁ ବାହାର କରିଦେମା। ଥଣ୍ଡା ପାଣି ଥି ଟିକେ ବେଲ୍ ପକେଇଦେମା। ତାପରେ ସବୁ ପାଣିକେ ଚିପିକରି ସୋୟା ବଡ଼ିକେ ବାହାର କରି ଆନ୍ମା। ଆଉ ସବୁ ପାଣି ଚିପି ସାରିଲା ପରେ ଏନ୍ତା ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକେ ଦେଇଦେମା। ପାଣି ସବୁ ଭଲ୍ କରି ପୁରା ଚିପିଦେବ। ତାପରେ ଏନେ କାଟି ରଖିଥିବା ଧନିଆ ପତରକେ ଦେମା। ଧନିଆ ପତର ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ବାକି ଯଦି ଧନିଆ ପତର ନିନ ବେଲେ ତାର ବିନା ବି ବନେଇ ପାରବ। ଏନେ ଗୋଟେ ପିଆଜକେ ଟିକେ ବଡ଼ ବଡ଼ ପିସ୍ରେ କାଟିକିରି ଦେଇ ଦେଇଛେଁ, ମିର୍ଚା ଦେଇଛେଁ, ଅଦା ଦେଇଛେଁ, ଲେସୁନ୍ ଦେଇଛେଁ। ଆଉ ଏଛେନ୍ ଇ ସବୁକେ ଭଲ୍ କରି ଗ୍ରାଇଣ୍ଡ କରିଦେମା। ଯଦି ଭଲ୍ କରି ଗ୍ରାଇଣ୍ଡ ହେଇ ନି ପାରୁଛେ ହେଲେ ଚାମଚେ କି 2 ଚାମଚ ପାନି ଦେଇକିରି ଗ୍ରାଇଣ୍ଡ କରବ। ବାକି ଅଧିକା ପାନି ବିଲକୁଲ ବି ନି ଦେବ। ଭଲ୍ କରି ଗ୍ରାଇଣ୍ଡ କଲା ପରେ ଏଛେନ୍ ଗୋଟେ ବୋଲ୍ ଥି ବାହାର କରିଦେମା। ତାପରେ ଏନେ କିଛି ଟିକେ ବେସିକ୍ ମସଲା ଦେମା, ଯେନ୍ଥିକି ଗୋଟେ ଚାମଚ ଦେମା ଗରମ ମସଲା, ଗୋଟେ ଚାମଚ ଦେମା ଭଜା ଜିରା ପାଉଡ଼ର, ଗୋଟେ ଚାମଚ ଦେମା ଏନେ ଚାଟ୍ ମସଲା। ତାପରେ ଏନେ ବାଇଣ୍ଡିଂ ଲାଗି ଦେମା 3ରୁ 4 ଚାମଚ ବେସନ, ଟେଷ୍ଟ ହିସାବ ଥି ନୁନ୍ ଦେଇଦେମା ଆଉ ଭଲ୍ କରି ସବୁକେ ମିକ୍ସ କର୍ମା। ବେଶୀ ବେସନ ତ ଦରକାର ନି ପଡ଼େ। 3-4 ଚାମଚ ଏଇଟା ଭଲ୍ କରି ବାଇଣ୍ଡ ହେଇଯିବା। ଯଦି ନି ହେଇପାରୁଛେ ବେଲେ ଏକ୍ସଟ୍ରା ଆଉ ଗୋଟେ କି 2 ଚାମଚ ଇନେ ବେସନ ଦେଇପାରବ। ଏଛେନ୍ ଭଲ୍ କରି ଏଇଟାକେ ମିକ୍ସ କରିଦେମା। ସୋୟା ବଡ଼ି ତ ଜାନିଥିବ, ଏଇଟା ହାଇ ପ୍ରୋଟିନ୍, ଏଥି ବହୁତ ପ୍ରୋଟିନ୍ ଭିଟାମିନ୍ ଅଛେ, ଯେନ୍ଟାକି ଖାଇବାର୍ ବହୁତ ବଢ଼ିଆ ଖାଇଲେ। ତ ଛୁଆମାନକେ ତ ଜରୁର ଦେବ ଏଇଟା। ଯେନ୍ମାନେ ଚିକେନ୍ ମଟନ୍ ନି ଖାଉଛନ୍, ସେମାନେ ତ ଏଇଟା ଖାଇବାର୍ କଥା। ଏଇଥି ସବୁ ପ୍ରକାର ପ୍ରୋଟିନ୍ ମିଲିଯିସି। ଦେଖ, ଏଇଟାକେ ଭଲ୍ କରି ଏନ୍ତା ମିକ୍ସ କଲା ପରେ ଏନ୍ତା ଛୋଟ ଛୋଟ ତାକେ ଟିକ୍କି ବନାମା। ବେଶୀ ଛୋଟ ନି କି ବେଶୀ ବଡ଼ ନି, ମିଡ଼ିୟମ୍ ଏନ୍ତା ଟିକ୍କି ବନାମା। ମୁଇଁ ଏଇଟା ଦେଖଉଛେଁ ଯେନ୍ତା ଏନ୍ତା ବନାବାର ଅଛେ। ବାକି ଏଛେନ୍ ଆମେ ଏତାକେ ସାଇଡ଼୍ରେ ରଖିଦେମା ଆଉ ବାକି ସବୁ ଦେଖଉଛେଁ ଏଥି ଆଉ କାଣା ଦରକାର ପଡ଼ବା ଯେ। ତ ଏଟାକେ ଆମେ ଏଛେନ୍ ଏତେ ସାଇଡ଼୍ରେ ରଖିଦେଇଥିମା। ଇନେ ମୁଇଁ ରୁଟି ନେଇଛେଁ। ନର୍ମାଲ୍ ଯେନ୍ ଆମେ ଅଟା ଚିଟକିକିରି ଯେନ୍ତା ଆମେ ରୁଟି ବନାସୁଁ, ହେନ୍ତା ହିଁ ମୁଇଁ ତାକେ ବନେଇ ଦେଇଛେଁ। ବାକି ତାର ମୁଇଁ ଭିଡ଼ିଓଟା ପୁରା ନି ଦେଖେଇ, କାଁଜେ କହିଲେ ଭିଡ଼ିଓଟା ପୁରା ଲମ୍ବା ହେଇଯିବା କହିକିରି। ନର୍ମାଲ୍ ଅଟା ଚିଟକିକିରି ମୁଇଁ ଇନେ ରୁଟି ବନେଇଛେଁ ଆଉ ସେକି ଦେଇଛେଁ। ହାଲକା ଟିକେ ଟିକେ ତେଲ ଲଗେଇଛେଁ ଆଉ ହାଲକା ହିଁ ତାକେ ସେକିଛେଁ, ପୁରା ଲାଲ ନି କରି। ହାଲକା ଟିକେ ଟିକେ ଏଇଟା କଞ୍ଚା ବି ଅଛେ ନ। ଯେତେବେଲେ ଆମେ ଏଟାକେ ଭଲ୍ କରି ରୋଲ୍ କର୍ମା ବେଲେ ଏଇଟା ବଢ଼ିଆ କରି ସେକି ହେଇଯିବା। ତ ଏନ୍ତା ରୁଟି ବନେଇକିରି ନେଇଯିବ। ଏଛେନ୍ ଏଟାକେ ବନାମା ଚାଲ। ତ ଇନେ ତାୱା ଗରମ କର୍ମା। ତାୱା ଗରମ ହେଇଗଲେ ଇନେ ଘି ଚାମଚେ ଦେଇଦେମା। ଚାହେଁବ ବେଲେ ତେଲ କି ବଟର୍ ବି ଦେଇପାରବ। ତାପରେ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିଦେମା। ତାପରେ ଇନେ ଗୋଟେ ଟିକି ରଖିଦେମା ଆଉ ଗୋଟେ ସାଇଡ଼୍ ହାଲକା ଟିକେ ହେବା ଲାଗି ଛାଡ଼ିଦେମା। ବେଶୀ ପୁରା ଲାଲ ନି କରୁ, ହାଲକା ଟିକେ ହେଇଯିବା ବେଲେ ଏଟାକେ ଉଲ୍ଟେଇ ଦେମା। ତାର୍ ଉପରେ ଗୋଟେ ଏନ୍ତା ରୁଟି ଦେଇଦେମା ଆଉ ଏଟାକେ ଏନ୍ତା ଉପରୁ ଭଲ୍ କରି ଜାଙ୍କିଦେମା। ଏନ୍ତା କିଛି ବି ମେସର୍ ଥି ଜାଙ୍କି ପାରବ, ନହେଲେ ହାତେ ବି ତାକେ ହାଲକା ଟିକେ ଟିକେ ଜାଙ୍କିଦେବ ଆଉ ସବୁ ଦି ଫେଲେଇଦେବ। ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ ଥି ଏଇଟା ଗୋଟେ ସାଇଡ଼୍ ହେବା ଲାଗି ଛାଡ଼ିଦେମା। ହାଇ ଫ୍ଲେମ୍ ବିଲକୁଲ ବି ନି କରବ, ନହେଲେ ତଲ ଆଡ଼ଟା ପୁରା ଜଲିଯିବା। ମିଡ଼ିୟମ୍ ଫ୍ଲେମ୍ ନହେଲେ ଲୋ ଫ୍ଲେମ୍ ଥି ତାକେ ହେବା ଲାଗି ଛାଡ଼ବ। ଯେନ୍ତା ଟିକେ ଚେକ୍ କରବ, ତଲ ଆଡ଼ୁ ଏନ୍ତା ଉଲ୍ଟେଇକିରି ଟିକେ ଭଲ୍ କରି ଏଇଟା ଉଠି ପାରୁଥିବା ବେଲେ ଏଟାକେ ବାହାର କର୍ମା। ତ ଉପରୁ ଟିକେ ଏଛେନ୍ ଘି ଲଗେଇଦେମା। ଗୋଟେ ଚାମଚ ମୁଇଁ ଘି ଦେଇଛେଁ। ଭଲ୍ କରି ତାକେ ସବୁଆଡ଼େ ଲଗେଇଦେମା। ତାପରେ ଏଟାକେ ଏନ୍ତା ଉଲ୍ଟେଇଦେମା। ତ ଏଇ ସାଇଡ଼୍ଟା ଦେଖିପାରୁଥିବ କେତେ ବଢ଼ିଆ ହେଇଯାଇଛି ଯେ ଏନ୍ତା କଲର୍ ଆସୁଥିବାର କଥା। ତାପରେ ଉପରୁ ମୁଇଁ ଆଉ ଟିକେ ଏଥି ଘି ଦେଇଛେଁ।
ହାଲକା ଏଇଟା ଟିକେ ଦବେଇ ଦେମା ହେଲେ ତାର ଯେନ୍ ଦୁସରା ସାଇଡ଼୍ଟା ଅଛେ ଯେ ଭଲ୍ କରି ଏଇଟା ଲାଲ ହେଇଯିବା, ଯେନ୍ ଟିକେ କଚା କଚା ଥିଲାଟା ଭଲ୍ କରି ଏଇଟା ସେଙ୍କି ହେଇଯିବା। ଉପରୁ ମୁଇଁ ଟିକେ ଆଉ ଟିକେ ଏକ୍ସଟ୍ରା ଘି ଦଉଛେଁ, କାଁ ଯେ ବେଶୀ ଟିକେ ଘି ଦେଇକିରି ବନାଲେ ବହୁତ ବଢ଼ିଆ ଲାଗ୍ସି। ଚାହିଁବ ବୋଲେ ବଟର୍ କି ତେଲ୍ ଥି ବି ବନେଇ ପାରବ। ଏଛେନ୍ ନେକ୍ସଟ ସାଇଡ଼୍କେ ଏଇଟାକେ ଉଲ୍ଟେଇ ଦେମା ଆଉ ଭଲ୍ କରି ଆଉ ଥରେ ସେଙ୍କି ଦେମା। ଦୁଇ ସାଇଡ଼୍ ସେଙ୍କି ହେଇଗଲା ପରେ ତାକେ ବାହାର କରିଦେମା। ଆଉ ମଝିର ଫିଲିଂ ଲାଗି ଇନେ ମୁଇଁ ଟିକେ କାଟିକିରି ପିଆଜ ଦେଇଛେଁ, ଲମ୍ବା ଲମ୍ବା କାଟିକିରି ନେଇଛେଁ। ଚାହିଁବ ବୋଲେ ଗାଜର, ବିଟରୁଟ୍ କି ଯଦି ଚାହିଁବ ବୋଲେ କାକେର ବି ଟିକେ ଦେଇପାରବ। ତାପରେ ଇନେ ମୁଇଁ ଗ୍ରୀନ୍ ଚିଲି ସସ୍ ଆଉ ଟମାଟର ସସ୍ ଦେଇଛେଁ। ଚାହିଁବ ବୋଲେ ଟିକେ ଗ୍ରୀନ୍ ଚଟନି ବି ଦେଇପାରବ, ନିଜର ପସନ୍ଦ ଦେଇ ତାର ଫିଲିଂ କରିପାରବ। ଏଛେନି ତାକେ ଏନ୍ତା ରୋଲ୍ କରିଦେମା। ବାକି ସବୁକେ ଏନ୍ତା ସେଙ୍କି କରି, ରୁଟି ମାନକେ ଏନ୍ତା ସେଙ୍କି କରି ତାପରେ ଏନ୍ତା ରୋଲ୍ କରିଦେମା। ତ ଦେଖିପାରୁଥିବ କେତେ ସିମ୍ପଲ୍ ରେସିପିଟେ, ଆଉ ଖାଇବା ଲାଗି ତ ବହୁତ ବଢ଼ିଆ ଲାଗ୍ସି। ଛୋଟ ନୁ ବଡ଼ ଏଇଟା ସବକେ ବହୁତ ପସନ୍ଦ ଲାଗ୍ବା। ତ ସବୁବେଳେ କାଁ ହେଲେ ଯେ ନର୍ମାଲ୍ ରୁଟି ପରାଠା ଖାଏମା, ଥରେ ଏନ୍ତା ବନେଇକିରି ଦେଖବ, ସବକେ ବହୁତ ପସନ୍ଦ ଲାଗ୍ବା। ଆଉ ଛୁଆମାନଙ୍କର ଟିଫିନ୍ ବକ୍ସରେ ତ ଏଇଟାକେ ଦେବା ଲାଗି ନି ଭୁଲବ। ଥରେ ଦେଇ ବନେଇକିରି ଦେଖବ, ଛୁଆମାନକେ ବହୁତ ପସନ୍ଦ ଲାଗ୍ବା। ଏଇଟା ଖାଇଲା ପରେ ତ ବାହାରର ଚିକେନ୍ ରୋଲ୍ ହଉ କି ଅଣ୍ଡା ରୋଲ୍ ହଉ, ସବୁ ଭୁଲିଯିବେ। ଏଇଟା ତ ସବକର ଫେଭରେଟ୍ ବନିଯିବା। ସୋୟା ବଡ଼ି ତ ହେନ୍ତେ ହିଁ ଟେଷ୍ଟି ରହିସି, ତାର ସାଙ୍ଗେ ଯଦି ଏନ୍ତା ଆମେ ରୁଟିକେ ବନେଇଦେମା ବେଲେ ନର୍ମାଲ୍ ରୁଟିଟା ବି ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ବା ଆଉ ସୋୟାବିନ୍ଟା ବି ଆହୁରି ଟେଷ୍ଟି ବନିଯିବା। ତ ଏଇନେ ଦେଖିପାରୁଥିବ କେତେ ଜଲ୍ଦି ଆମର୍ ନାସ୍ତାଟା ରେଡ଼ି ହେଇଗଲା ଯେ। ତ ଥରେ ଏନ୍ତା ବନେଇକିରି ଦେଖବ, ତାପରେ ମୋତେ କମେଣ୍ଟ କରିକିରି ବତାବ ରେସିପିଟା କେନ୍ତା ଲାଗଲା। ଆଜି ରେସିପିଟା ଭଲ ଲାଗିଲା ହେଲେ ଭିଡ଼ିଓକେ ଲାଇକ୍, ସେୟାର କରବା ନି ଭୁଲବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲବ ଏନ୍ତା ବଢ଼ିଆ ବଢ଼ିଆ ରେସିପି ଦେଖବା ଲାଗି। Thank you.